ଡାକ୍ତରଙ୍କ ଅବହେଳାରୁ ଜଣେ ନାବାଳିକାର ଜୀବନ ଚାଲିଗଲା। ତଦନ୍ତ ପରେ ବଲାଙ୍ଗୀର ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏହା ସ୍ୱୀକାର କରିଛନ୍ତି। କାର୍ଯ୍ୟାନୁଷ୍ଠାନ କଥା ପଚାରିଲେ ଏହାକୁ ବାଁରେଇ ଦେବାକୁ ଉଦ୍ୟମ। ଯଦି କାହାର ଅବହେଳାରୁ ଗୋଟିଏ ଅମୂଲ୍ୟ ଜୀବନ ଚାଲିଗଲା, ତାହେଲେ ଦୋଷୀକୁ ଦଣ୍ଡ ତ ନିଶ୍ଚିନ୍ତ ମିଳିବା କଥା ନା? ତେବେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ସୂଚନା ଦେବାକୁ କଣ୍ଠ କୁଣ୍ଠାରୋଧ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୃତକଙ୍କ ପରିବାର।
ଇଭିନିଂ ରାଉଣ୍ଡ ହେଇନି, which I feel it is a failure on our side. I beg excuse for that. I feel it is a issue as a head of the institution. I beg excuse. ହାତ ଯୋଡ଼ିକିରି ତା ଫାଦରକୁ କ୍ଷମା ମାଗିଛି, କାରଣ ଯଦି ଇଭିନିଂରେ ରାଉଣ୍ଡ ହେଇଥାନ୍ତା ମୋର କିଛି କହିବାର ନଥିଲା।
ଡାକ୍ତରଙ୍କ ଭୁଲ ପାଇଁ ହାତ ଯୋଡ଼ି କ୍ଷମା ମାଗିଲେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ନାରାୟଣ ଆଚାର୍ଯ୍ୟ। ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ସେ ସ୍ୱୀକାର କରିଛନ୍ତି ଏବଂ ଏଥିପାଇଁ କ୍ଷମା ମାଗିଛନ୍ତି। କିନ୍ତୁ ଯାହାର ଅବହେଳାରୁ ଏତେ ବଡ଼ ଘଟଣା ଘଟିଲା, ଗୋଟିଏ ଅମୂଲ୍ୟ ଜୀବନ ଚାଲିଗଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା ବୋଲି ପଚାରିବାରୁ କିଛି ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି ନାରାୟଣ ଆଚାର୍ଯ୍ୟ।
ଆକ୍ସନ୍ ଯାହା ନିଆ ହେବା କଥା ନିଆ ହେଇଛି। ସେମାନେ ଯଦି କିଛି ଭାବୁଛନ୍ତି ଯେ ଆଉ କିଛି ହେବା କଥା କି ନ ହେବା କଥା, let them write the authority. ମୋର କିଛି କରିବାର ନାହିଁ।
ଏବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ଗତ ସେପ୍ଟେମ୍ବର 16 ତାରିଖ ସକାଳେ ନୂଆପଡ଼ା ଜିଲ୍ଲା ଲାଞ୍ଜି ଗାଁର କ୍ଷମାନିଧି ପଣ୍ଡା ନିଜ ଝିଅକୁ ଏହି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ରାତି 9 ଯାଏଁ ଡାକ୍ତରଙ୍କ ଆଉ ଦେଖା ମିଳିନଥିଲା। ଚିକିତ୍ସା ନ ମିଳିବାରୁ ପ୍ରାଣ ହରାଇଥିଲା ସେହି ନାବାଳିକା। ଦାୟିତ୍ୱରେ ଥିବା ଡାକ୍ତର କାହିଁକି ଆସିନଥିଲେ ତାକୁ ନେଇ ଉଠିଥିଲା ପ୍ରଶ୍ନ। ଲୋକଙ୍କ ଆନ୍ଦୋଳନ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଡିନ୍। ରିପୋର୍ଟରେ ଅବହେଳାର ପ୍ରମାଣ ମିଳିଛି। ତେଣୁ ଦାୟୀ ଡାକ୍ତରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ପ୍ରକାଶ କରିବାକୁ ଦାବି କରିଛନ୍ତି ମୃତକଙ୍କ ବାପା।
ମାଫ ମାଗୁଛେଁ, ଆମର ତ ଭୁଲ ହେଇଗଲା ବୋଲି କହିଲେ, କିନ୍ତୁ ଲିଖିତ ଆକାରରେ ମୋତେ କିଛି ନେଇ ଦେବାର। ସେମାନେ କହିଲେ ନିଆ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାଣା ନେଇଛନ୍ ଯେ ମୋତେ କିଛି ଆକ୍ସନ୍ ବତାଲେନି କି ଲିଖିତ ଆକାରରେ କିଛି ବି ଜଣା ନେଇ ଦେବାର।
ଆମେ ଡିମାଣ୍ଡ କଲୁ ଯେ ଯଦି ଭୁଲ ହେଇଛି ସେ ଡାକ୍ତର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଏ ଝିଅ ପରିବାରକୁ ଏଡିକୁଏଟ୍ କମ୍ପେନସେସନ୍ ଦେବା ପାଇଁ ଆମେ ଦାବି କରିଛୁ।
ଘଟଣା ଦିନ ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସ ତାର ତଦନ୍ତ କରୁଛି।
ଚିକିତ୍ସାରେ ଅବହେଳାର ଅଭିଯୋଗ, ତଦନ୍ତ ରିପୋର୍ଟ ଦେଇଛନ୍ତି ତିନି ଜଣିଆ କମିଟି। ଡହ ଡହ ଜଣାପଡ଼ୁଛି ଡାକ୍ତରଙ୍କ ଗଲତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବଦଳରେ କେତେବେଳେ ହାତ ଯୋଡ଼ି କ୍ଷମା ମାଗିବା ତ ଆଉ କେତେବେଳେ ଅଭିଯୋଗ କରିବା। ଏବେ ଚର୍ଚ୍ଚାରେ ସୁପରିଟେଣ୍ଡେଣ୍ଟଙ୍କ super policy. Balangir camera person କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।